ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଚାଷୀଙ୍କ ହିତ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିବେ ନୂଆ ନକ୍ସା। ବିଏସ୍କେୱାଇ ଢାଞ୍ଚାରେ ଆସିପାରେ ଫସଲ କ୍ଷତି ଭରଣା ନୀତି। ଚାଷୀଙ୍କ ହିତ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିବେ ନୂଆ ନକ୍ସା। ପ୍ରଧାନମନ୍ତ୍ରୀ ଫସଲ ବୀମାରେ କ୍ଷତିପୂରଣ ଅର୍ଥ ପାଇବାକୁ ଦହଗଞ୍ଜ ହେଉଥିବା ଚାଷୀଙ୍କୁ ଆଶ୍ୱସ୍ତି ଦେବା ଲାଗି ଖୁବ୍ ଶୀଘ୍ର ସରକାର ଫସଲ କ୍ଷତି ଭରଣା ନିମନ୍ତେ ନିଜସ୍ୱ ପାଣ୍ଠି ସୃଷ୍ଟି କରିବେ ଏବଂ ଏଥିରେ 10% ଫସଲ କ୍ଷତି ହେଲେ ବି ଚାଷୀ କ୍ଷତିପୂରଣ ପାଇବାକୁ ଯେପରି ହକଦାର ହେବ, ସେଥିପାଇଁ ସରକାର ଯୋଜନା ପ୍ରଣୟନ କରିବା ଲକ୍ଷ୍ୟରେ ଅଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଫସଲ କ୍ଷତିର ବୀମା ଅର୍ଥ ପାଇବାକୁ ରାଜ୍ୟର ଚାଷୀ ଭାଇମାନେ ବହୁ ହଇରାଣ ହେଉଛନ୍ତି। ବୀମା କମ୍ପାନୀର ଗୋଲକ ଧନ୍ଦାରେ ଚାଷୀକୂଳ ସନ୍ତୁଳି ହେଉଥିବା ବେଳେ ଭବିଷ୍ୟତରେ ସେମାନଙ୍କୁ ଯେପରି ଆଉ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ, ସେଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବଦଳରେ ଚଳିତ ରାଜ୍ୟ ବଜେଟରେ ନିଜସ୍ୱ ନୂଆ ଫସଲ କ୍ଷତି ଭରଣା ନୀତି ପ୍ରଣୟନ କରିପାରନ୍ତି। 2023-24 ଆର୍ଥିକ ବର୍ଷ ବଜେଟରେ ଏନେଇ ବ୍ୟୟବରାଦ ହୋଇପାରେ। 10%ରୁ ଅଧିକ କ୍ଷତି ହୋଇଥିବା ପଞ୍ଜୀକୃତ ଚାଷୀଙ୍କୁ ଏହି ଯୋଜନା ଅଧୀନରେ କ୍ଷତି ଭରଣା ହେବ। ସେହିପରି ପ୍ରିମିୟମ ବାବଦରେ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ଯେପରି ଟଙ୍କାଟିଏ ଦେବାକୁ ନ ପଡ଼େ, ତାର ବ୍ୟବସ୍ଥା କରାଯିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଜଟିଳତା ଯୋଗୁଁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଫଳରେ ବିଭିନ୍ନ ସମୟରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଉଥିବା ଓ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଥିବା ଦେଖାଯାଉଛି। ଯୋଜନାଟି କେନ୍ଦ୍ର ସରକାରଙ୍କ ଅଧିକାର ପରିସରଭୁକ୍ତ ହେଉଥିବାରୁ ଚାହିଁଲେ ବି ରାଜ୍ୟ ସରକାର ଏଥିରେ ବିଶେଷ ପଦକ୍ଷେପ ନେଇପାରୁନାହାନ୍ତି। ଅତଏବ ଚାଷୀମାନେ ଯେପରି ଆଗକୁ ଏମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାର ନିଜସ୍ୱ ଯୋଜନା ଆଣିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ନମ୍ବର 2, ନବ ଦାସଙ୍କ ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧୈର୍ଯ୍ୟ ଧରିବାକୁ ଦେଲେ ଆଶ୍ୱାସନା। ଦିବଂଗତ ନେତା ନବ ଦାସଙ୍କ ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ସୁରେଶ ପୂଜାରୀ। ଝାରସୁଗୁଡ଼ା ସରବାହାଲସ୍ଥିତ ଘରେ ନବଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ଦୁଃଖ ସମୟରେ ଧୈର୍ଯ୍ୟ ଧରିବାକୁ କହିଛନ୍ତି ଧର୍ମେନ୍ଦ୍ର। ଗତ ଜାନୁଆରୀ 29 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବ୍ରଜରାଜନଗର ଯିବା ସମୟରେ ତାଙ୍କୁ ଗୁଳି କରିଥିଲା ଅଭିଯୁକ୍ତ ପୋଲିସ ଏଏସ୍ଆଇ ଗୋପାଳ ଦାସ। ତେବେ ଗୋପାଳ ନବଙ୍କୁ ଗୁଳି କରିଥିବା ସ୍ୱୀକାର କରିଥିଲେ ଏବଂ କାହିଁକି ସେ ଏହି କାଣ୍ଡ ଭିଆଇଲା ତାହା ଏଯାଏଁ ଜଣାପଡ଼ିନାହିଁ। ନମ୍ବର 3, ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାଦେବଙ୍କ ଦର୍ଶନ ସହ କଲେ ଜଳାଭିଷେକ। ଓଡ଼ିଶା ଗସ୍ତ କାଳରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଡ଼ା ସୁରକ୍ଷା ଭିତରେ ବାବା ଲିଙ୍ଗରାଜଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଆଦିବାସୀ ନୃତ୍ୟ ଗୀତରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିବା ବେଳେ ମନ୍ଦିରର ଚାରି ନିଯୋଗ ସମ୍ପାଦକ ତାଙ୍କୁ ପାଛୋଟି ନେଇଥିଲେ। ପୂଜା କରିବା ପୂର୍ବରୁ ରାଷ୍ଟ୍ରପତି ବିନ୍ଦୁସାଗରରେ ପାଦ ଧୋଇ ଖାଲି ପାଦରେ ଚାଲି ଚାଲି ମନ୍ଦିର ପ୍ରବେଶ କରିଥିଲେ। ପ୍ରଥମେ ସିଦ୍ଧି ବିନାୟକଙ୍କ ନିକଟରେ ପୂଜା କରିବା ପରେ ଗର୍ଭଗୃହରେ ଲିଙ୍ଗରାଜଙ୍କ ନିକଟରେ ଜଳାଭିଷେକ, ବେଲପତ୍ର ଓ ଫୁଲ ବରଣ କରି ପ୍ରାୟ 40 ମିନିଟ୍ ଧରି ପୂଜା ଅର୍ଚ୍ଚନା କରିଥିଲେ। ବଡୁ ନିଯୋଗ ସମ୍ପାଦକ ତାଙ୍କ ପାଖରେ ରହି ସମସ୍ତ ପୂଜା ଅର୍ଚ୍ଚନା କରାଇଛନ୍ତି। ପୂଜା ସରିବା ପରେ ବାହାରକୁ ବାହାରିଥିଲେ ରାଷ୍ଟ୍ରପତି। ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ମୟୂରଭଞ୍ଜରୁ ଆସିଥିବା କଳାକାରମାନଙ୍କୁ ଭେଟିଥିଲେ। ଏହାପରେ ରାଷ୍ଟ୍ରପତି କଟକ ଅଭିମୁଖେ ବାହାରିଥିଲେ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ କଟକସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ପହଞ୍ଚିଥିଲେ। ଉଦ୍ଘାଟନ ସାରି ଦିଲ୍ଲୀ ଫେରିଯାଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନମ୍ବର 4, ଗୋପାଳର ସରିଲା ନାର୍କୋ ଟେଷ୍ଟ, ଡିଜିପିଙ୍କୁ ଏନ୍ଏଚ୍ଆର୍ସି ମାଗିଲେ ଏଟିଆର୍ ରିପୋର୍ଟ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାକୁ 13 ଦିନ ବିତିଗଲାଣି, ହେଲେ ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର କାରଣ ଜଣାପଡ଼ିଲା ନାହିଁ। ଏଏସ୍ଆଇ ଗୋପାଳ ଦାସଙ୍କୁ ମାରାଥନ ଜେରା କରି କ୍ରାଇମବ୍ରାଞ୍ଚ ନିରାଶ ହୋଇଥିଲା। ତେଣୁ ଗୋପାଳର ଗତକାଲି ଗୁଜରାଟ ଗାନ୍ଧୀନଗର ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ଗତକାଲି ମଧ୍ୟ ନାର୍କୋ ଟେଷ୍ଟ ହୋଇଥିଲା। ନାର୍କୋ ଟେଷ୍ଟ ପୂର୍ବରୁ ଗୋପାଳର ଡାକ୍ତରୀ ମାଇନା କରାଯାଇଥିଲା। ହେଲେ ଗୋପାଳ ଡାକ୍ତରୀ ମାଇନା ସମୟରେ ଅତି ଶାନ୍ତ ସ୍ୱଭାବର ବ୍ୟବହାର କରିବା ସହ ହସୁଥିବାର ଦେଖିବାକୁ ମିଳିଥିଲା। ଶେଷରେ ନାର୍କୋ ଟେଷ୍ଟ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଏକ୍ସପର୍ଟ ଟିମ୍ ଦେଇଥିବା ପ୍ରଶ୍ନକୁ ଗୋପାଳକୁ ପଚରାଯାଇଥିଲା। ଅଭିଯୁକ୍ତ ଗୋପାଳର ମିଛ ସତକୁ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଗାନ୍ଧୀନଗର ଏସ୍ଏଫ୍ଏସ୍ଏଲ୍ ଲ୍ୟାବ୍ରେ ଗୋପାଳର ହୋଇଥିଲା ମିଛ ଧରା ପରୀକ୍ଷା। ନାର୍କୋ ଟେଷ୍ଟ କରିବା ସମୟରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଉପସ୍ଥିତ ଥିଲେ। ଏହା ପୂର୍ବରୁ ଝାରସୁଗୁଡ଼ାରେ ଗୋପାଳର ଏଲ୍ଭିଏ ଟେଷ୍ଟ କରାଯାଇଛି। ମନସ୍ତତ୍ତ୍ୱବିତ୍ଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ମେଡିକାଲ କମିଟି ତାର ମାନସିକ ସ୍ଥିତି ଅନୁଧ୍ୟାନ କରିଥିଲେ। ଏଲ୍ଭିଏ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଜେରା ବେଳେ ଗୋପାଳ ଦେଇଥିବା ବୟାନ କେତେ ସତ, ତଦନ୍ତକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିନି।
ତ ଅଭିଯୁକ୍ତ ମିଛ କହି ମାମଲାକୁ ନୂଆ ମୋଡ଼ ଦେଉନି ତ ଇତ୍ୟାଦି ସମ୍ପର୍କରେ ଗୋପାଳଠୁ ସତ ଆଦାୟ କରିବା ପାଇଁ ଏହି ନାର୍କୋ ଟେଷ୍ଟ କରାଯାଇଛି। ଗୋପାଳର ଏହି ଟେଷ୍ଟ ସମୟରେ ସବୁ ପ୍ରଶ୍ନର ଉତ୍ତର ଦେଇଥିବା ଜଣାପଡ଼ିଛି। ଏହି ଟେଷ୍ଟର ରିପୋର୍ଟ ଆସିବା ପରେ ହତ୍ୟା ପଛର ପ୍ରକୃତ କାରଣ ସ୍ପଷ୍ଟ ହେବ। ଅନ୍ୟପକ୍ଷରେ ଝାରସୁଗୁଡ଼ାର ଗାନ୍ଧୀ ଛକରୁ ଯାଇ ଗୁଜରାଟର ଗାନ୍ଧୀନଗର ଛକରେ ତଦନ୍ତ ପହଞ୍ଚିଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ କୌଣସି ନିର୍ଯାସରେ ପହଞ୍ଚି ପାରିନାହିଁ, ଯାହାକୁ ନେଇ କେବଳ ବିରୋଧୀ ନୁହେଁ ଏବଂ ନବଙ୍କ ଅନୁଗତ ଶୁଭେଚ୍ଛା ଓ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ନମ୍ବର 5, ଡିସେମ୍ବର 2023 ସୁଦ୍ଧା ରାଜ୍ୟର ସମସ୍ତ ଗାଁରେ 4G ସେବା, ବିଜୟ କୁମାର ନାୟକ। ଡିସେମ୍ବର 2023 ସୁଦ୍ଧା ରାଜ୍ୟର ସମସ୍ତ ଗାଁରେ ପହଞ୍ଚିବ 4G ସେବା। ଏନେଇ ଓଡ଼ିଶା ଟେଲିକମ୍ୟୁନିକେସନ ବିଭାଗ ମୁଖ୍ୟ ବିଜୟ କୁମାର ନାୟକ ସୂଚନା ଦେଇଛନ୍ତି। 2021 ଜନଗଣନା ଅନୁସାରେ ଓଡ଼ିଶାରେ ମୋଟ 51,313 ଗାଁ ରହିଛି। ସେଥିମଧ୍ୟରୁ 46,677 ଗାଁରେ ମୋବାଇଲ ସେବା ରହିଛି। ତେବେ ଆସନ୍ତା ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତ ଗାଁରେ 4G ସେବା ପହଞ୍ଚିବା ନେଇ ଓଡ଼ିଶା ଟେଲିକମ୍ୟୁନିକେସନ ବିଭାଗର ମୁଖ୍ୟ ବିଜୟ କୁମାର ନାୟକ ସୂଚନା ଦେଇଛନ୍ତି। ବିଜୟ କୁମାର ନାୟକ କହିଛନ୍ତି, ବର୍ତ୍ତମାନ ବି 5000ରୁ ଉର୍ଦ୍ଧ୍ୱ ଗାଁରେ ମୋବାଇଲ ସେବା ପହଞ୍ଚି ପାରିନି। ରାଜ୍ୟର ସମସ୍ତ ଜିଲ୍ଲାରେ 25,115ଟି ମୋବାଇଲ ଟାୱାର ଥିବାବେଳେ ସେଥିମଧ୍ୟରୁ 74,072 ବେସ୍ ଟର୍ମିନାଲ ଷ୍ଟେସନ ରହିଛି। ସେହିପରି ରାଜ୍ୟର 3.21 କୋଟି ମୋବାଇଲ ଉପଭୋକ୍ତା ଅଛନ୍ତି। ସେଥିମଧ୍ୟରୁ 2.21 କୋଟି ଉପଭୋକ୍ତା ଗ୍ରାମାଞ୍ଚଳର ହୋଇଥିବା ବେଳେ ବାକି 1.1 କୋଟି ଉପଭୋକ୍ତା ସହରାଞ୍ଚଳରେ ଅଛନ୍ତି। ଟେଲିଡେନ୍ସିଟିରେ ଜାତୀୟ ହାର ତୁଳନାରେ ଓଡ଼ିଶାରେ କମ୍ ରହିଛି। ଜାତୀୟ ହାର 85% ଥିବାବେଳେ ରାଜ୍ୟର ହାର 80% ରହିଛି। ସେହିପରି ମାଓ ଅଞ୍ଚଳରେ ମୋବାଇଲ ସେବା ଯୋଗାଇ ଦେବା ଲାଗି ଅଧିକ ଗୁରୁତ୍ୱ ଦିଆଯିବ। 5G ସେବା ଯୋଗାଇ ଦେବା ଲାଗି ବର୍ତ୍ତମାନ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲୁ ରହୁଛି। 2023 ଡିସେମ୍ବର ସୁଦ୍ଧା କାମ ସରିବ। ନମ୍ବର 6, ଆଗକୁ ବଢ଼ିପାରେ ଚିନି ମୂଲ୍ୟ, ୱାର୍ଲଡ ଫ୍ୟୁଚର ମାର୍କେଟରେ 6 ବର୍ଷ ହେଲା ଉଚ୍ଚ ସ୍ତରରେ। ଆଗକୁ ବଢ଼ିପାରେ ଚିନି ମୂଲ୍ୟ, କାରଣ ୱାର୍ଲଡ ଫ୍ୟୁଚର ମାର୍କେଟରେ ଚିନି ମୂଲ୍ୟ ଗତ 6 ବର୍ଷ ହେଲା ଉଚ୍ଚ ସ୍ତରରେ ରହିଛି। ଯଦିଓ ବିଶ୍ୱସ୍ତରରେ ଚିନି ଉତ୍ପାଦନରେ ବୃଦ୍ଧି ହେବା ସହ ଯଥେଷ୍ଟ ପରିମାଣରେ ଷ୍ଟକ୍ ରହିଛି, ତେବେ ବି ଚିନିର ମୂଲ୍ୟ ବୃଦ୍ଧି ପାଇପାରେ ବୋଲି କୁହାଯାଇଛି। ଯଦି ବିଦେଶରେ ଚିନି ମୂଲ୍ୟ ବଢ଼ିଲା, ତେବେ ଭାରତ ବି ଏଥିରୁ ବାଦ ପଡ଼ିବ ନାହିଁ। କାରଣ ଭାରତରେ ଚିନିର ଉତ୍ପାଦନ ଯଥେଷ୍ଟ ଥିଲେ ବି ବର୍ଷକ ଭିତରେ ଖୁଚୁରା ବଜାରରେ ଏହାର ମୂଲ୍ୟ 10% ବୃଦ୍ଧି ପାଇଛି। ଏଥିପାଇଁ ଭାରତ ସରକାର ଗତ ବର୍ଷ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଫ୍ୟୁଚର ମାର୍କେଟରେ ଚିନି ମୂଲ୍ୟରେ ବୃଦ୍ଧି ହେବା ଆଖୁ ଚାଷ ସହ ସମ୍ପୃକ୍ତି ରହିଛି। ଭାରତରେ ଆଖୁ ଚାଷ କମିବାର ଆଶଙ୍କା ଥିବାରୁ ଚିନି ଉଚ୍ଚ ମୂଲ୍ୟରେ ରହିଛି। ନମ୍ବର 7, 2 ଦିନ ପରେ ପୁଣି ଶୀତ, ରାତିରେ 2ରୁ 3 ଡିଗ୍ରୀ ତଳକୁ ଖସିବ ପାରଦ। ବର୍ତ୍ତମାନ ରାଜ୍ୟରେ ଅନେକ ସ୍ଥାନରେ ଦିନ ବେଳେ ଗରମ ଅନୁଭୂତ ହେଉଥିବା ବେଳେ ରାତିରେ ତାପମାତ୍ରା ହ୍ରାସ ପାଉଛି। ଏମିତି ଆଉ 2 ଦିନ ଚାଲିବ। ରାତିରେ ତାପମାତ୍ରା 2-3 ଡିଗ୍ରୀ ତଳକୁ ଖସି ସାମାନ୍ୟ ଶୀତ ଅନୁଭୂତ ହେବ। କିଛି କିଛି ସ୍ଥାନରେ ପାଗ ଥଣ୍ଡା ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 2 ଦିନ ରାଜ୍ୟର ପାଗ ଅପରିବର୍ତ୍ତିତ ରହିବ। ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ସକାଳୁ କୁହୁଡ଼ିଆ ପାଗ ରହିବ। ତେବେ ଦିନବେଳା ତୀବ୍ର ଖରା ହେବାକୁ ତାପମାତ୍ରା 34 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇପାରେ। ଏହି 2 ଦିନ ରାତିରେ ଶୀତ ରହିବ ନାହିଁ। ରାତିର ତାପମାତ୍ରା 19 ଡିଗ୍ରୀ ପାଖାପାଖି ରହିବାର ସମ୍ଭାବନା ରହିଛି। ଗତ କିଛି ଦିନ ହେବ ରାଜ୍ୟର ପାଗ ଶୁଖିଲା ରହୁଥିବା ବେଳେ ଶୁକ୍ରବାର କିଛି କିଛି ସ୍ଥାନରେ ଘନ କୁହୁଡ଼ି ହୋଇଥିଲା। ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ ଓ ଅନୁଗୁଳ ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ତେବେ ଆଜିଠାରୁ କୁହୁଡ଼ିର ପରିମାଣ ହ୍ରାସ ପାଇବ। ତେବେ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ହାଲକା କୁହୁଡ଼ି ଦେଖିବାକୁ ମିଳିପାରେ। ନମ୍ବର 8, ଅଶ୍ୱିନୀଙ୍କ ଘାତକ ବୋଲିଂ, ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଇନିଂସ ବିଜୟ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତ ଦମଦାର ବିଜୟ ହାସଲ କରିଛି। ଗୋଟିଏ ଇନିଂସ ଆଉ 132 ରନ୍ରେ ଭାରତ ଏହି ବିଜୟ ଲାଭ କରିଛି। ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ସ୍ପିନ୍ ଆଗରେ କଙ୍ଗାରୁ ବ୍ୟାଟ୍ସମ୍ୟାନମାନେ ତିଷ୍ଠି ପାରୁନଥିଲେ। ଫଳରେ ଅଷ୍ଟ୍ରେଲିଆ ତାର ଦ୍ୱିତୀୟ ଇନିଂସରେ 91 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଅଷ୍ଟ୍ରେଲିଆ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ହେଲେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। ଜାଡେଜା ଅଶ୍ୱିନୀଙ୍କ ବୋଲିଂରେ ଧରାଶାୟୀ ହୋଇଥିଲା କଙ୍ଗାରୁ ଦଳ। ଅଷ୍ଟ୍ରେଲିଆ ପକ୍ଷରୁ କେବଳ ଲାବୁସେନ୍ 49, ଷ୍ଟିଭେନ୍ ସ୍ମିଥ୍ 37 ରନ୍ କରିଥିଲେ। ଭାରତ ତାର ପ୍ରଥମ ଇନିଂସରେ ଦମଦାର ବ୍ୟାଟିଂ କରିଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା 120 ରନ୍ର ଶତକ, ରବୀନ୍ଦ୍ର ଜାଡେଜା 70 ଓ ଅକ୍ଷର ପଟେଲ 84 ରନ୍ କରିଥିଲେ। ଫଳରେ ଭାରତ 139 ଓଭର ଖେଳି 400 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଟୋଡ୍ ମର୍ଫି ସର୍ବାଧିକ 7ଟି ୱିକେଟ୍ ନେଇଥିଲେ। ହେଲେ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ପୁଣି ବିଫଳ ହୋଇଥିଲା। ଅଶ୍ୱିନୀଙ୍କ ସ୍ପିନ୍କୁ ସାମ୍ନା କରିପାରିନଥିଲା ଅଷ୍ଟ୍ରେଲିଆ ଦଳ। ଦଳ ପକ୍ଷରୁ ସ୍ମିଥ୍ 25 ଓ ଲାବୁସେନ୍ 17 ରନ୍ କରିଥିଲେ। ଫଳରେ ଦଳ 91 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଅଶ୍ୱିନୀଙ୍କୁ ସର୍ବାଧିକ 5, ସାମିଙ୍କୁ 2, ଜାଡେଜାଙ୍କୁ 2 ଓ ଅକ୍ଷର ପଟେଲଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ଆଉ ଭାରତ ଗୋଟିଏ ଇନିଂସ 132 ରନ୍ରେ ବିଜୟ ହାସଲ କରିଥିଲା। ନମ୍ବର 9, ଜମ୍ମୁ ମାଟି ତଳେ ଧଳା ସୁନା, 59 ଲକ୍ଷ ଟନ୍ ଲିଥିୟମ ଭଣ୍ଡାରରେ ବଦଳିବ ଭାରତର ଭାଗ୍ୟ। ଭାରତରେ ମିଳିଥିଲା ଲିଥିୟମ ଭଣ୍ଡାର। ଜମ୍ମୁର ରିଆସି ଜିଲ୍ଲାରେ ଠାବ ହୋଇଛି ଭାରତ ପ୍ରଥମ ଲିଥିୟମ ଭଣ୍ଡାର, ଯାହା ଆମ ଦେଶର ଭବିଷ୍ୟତ ବଦଳାଇବ। ଜମ୍ମୁ ମାଟି ତଳେ ଲିଥିୟମର ବିଶାଳ ଭଣ୍ଡାର ଥିବା ଚିହ୍ନଟ କରିଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ସହସ୍ର କୋଟି ମୂଲ୍ୟର ଏହି ଲିଥିୟମ ଭଣ୍ଡାରରୁ ମାଲାମାଲ ହେବ ଦେଶ। ଜମ୍ମୁର ରିଆସି ଜିଲ୍ଲାରେ ଏହି ଲିଥିୟମ ଭଣ୍ଡାର ମିଳିବା ପରେ ଏଭଳି କିଛି ଆଶା କରାଯାଉଛି। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣର ରିପୋର୍ଟ ଅନୁସାରେ ଜମ୍ମୁ କାଶ୍ମୀରରେ 59 ଲକ୍ଷ ଟନ୍ ଲିଥିୟମ ଭଣ୍ଡାର ମିଳିଛି। ଏହି ବହୁମୂଲ୍ୟ ଖଣି ଭାରତକୁ ପ୍ରଗତି ପଥରେ ଆଗେଇ ନେବ। ଆହୁରି ଆତ୍ମନିର୍ଭର ହେବ ଆମ ଦେଶ। ଲିଥିୟମ ଖଣି ଦେଶର ନୂଆ ଭବିଷ୍ୟତ ଲେଖିବ। ଏବେ ପ୍ରଶ୍ନ ଉଠୁଛି, ଭାରତରେ ଲିଥିୟମ ଭଣ୍ଡାର ମିଳିବା ଭାରତ ପାଇଁ କାହିଁକି ଖୁସିର ଖବର? କିପରି ଏହା ଦେଶକୁ ପ୍ରଗତି ପଥରେ ଆଗେଇ ନେବ? ଲିଥିୟମ ଏକ ଏଭଳି ପଦାର୍ଥ, ଏଥିରୁ ଲିଥିୟମ ଆୟନ ବ୍ୟାଟେରୀ ପ୍ରସ୍ତୁତ ହୁଏ। ମୋବାଇଲ ଫୋନ୍, ଲାପଟପ୍, ଇଲେକ୍ଟ୍ରୋନିକ୍ ଗାଡ଼ି ଆଦିରେ ଯେଉଁ ସବୁ ବ୍ୟାଟେରୀ ଲାଗିଥାଏ, ସେହି ବ୍ୟାଟେରୀରେ ବହୁଳ ବ୍ୟବହୃତ ହୁଏ ଲିଥିୟମ। ଆଉ ଏହି ବ୍ୟାଟେରୀ ସବୁ ପ୍ରସ୍ତୁତ କରିବା ପାଇଁ ଭାରତୀୟ କମ୍ପାନୀଗୁଡ଼ିକ ଅନ୍ୟ ଦେଶ ଉପରେ ନିର୍ଭର କରନ୍ତି। ହେଲେ ଏବେ ଭାରତରେ ଲିଥିୟମ ଭଣ୍ଡାର ମିଳିବା ପରେ ଭାରତକୁ ଆଉ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଭାରତ ଆହୁରି ଆତ୍ମନିର୍ଭର ହୋଇଯିବ। ନମ୍ବର 10, ମାର୍ଚ୍ଚ 5ରୁ ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିବ ବିମାନ। ଆସନ୍ତା ମାର୍ଚ୍ଚ 5 ତାରିଖରୁ ଭୁବନେଶ୍ୱର ଓ ଦୁବାଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ଆରମ୍ଭ ହେବ। ମାର୍ଚ୍ଚ 5 ତାରିଖ ସନ୍ଧ୍ୟା 6ଟା 45 ମିନିଟ୍ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଇଣ୍ଡିଗୋ ବିମାନ ଦୁବାଇ ଯାତ୍ରା ଆରମ୍ଭ କରିବା ସହିତ 9ଟା 45 ମିନିଟ୍ରେ ଦୁବାଇରେ ପହଞ୍ଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆନ୍ତର୍ଜାତୀୟ ବିମାନ ସେବାର ଶୁଭାରମ୍ଭ କରିବେ। ବିମାନ ଚଳାଚଳ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଭୁବନେଶ୍ୱରରୁ ପ୍ରଥମ ଆନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ଦୁବାଇ ଭୁବନେଶ୍ୱର ବିମାନ ସେହିଦିନ ଦୁବାଇ ବିମାନ ବନ୍ଦରରୁ ବାହାରି ସନ୍ଧ୍ୟା 5ଟା 5 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଏହି ବିମାନରେ ଏକାକାଳୀନ 168 ଜଣ ଯାତ୍ରୀ ଯିବାର ସୁବିଧା ରହିଛି। ଏହା ମାର୍ଚ୍ଚ 5ରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ଐତିହାସିକ ଡାକୋଟା ବିମାନକୁ ସର୍ବସାଧାରଣଙ୍କ ପ୍ରଦର୍ଶନ ପାଇଁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି।